ପ୍ରଭୁଙ୍କର ସେବା ଅନ୍ୟ। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ରାହ୍ମଣ ଗୋସାଇମାନେ, ରୋଷେଇ ଶାଳରେ ସମସ୍ତେ ପ୍ରସାଦ ସେବନ କରିବା ହେବେ। ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ହେବେ ବ୍ରାହ୍ମଣ ଗୋସାଇମାନେ, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଅନ୍ୟ ଭକ୍ତମାନଙ୍କୁ ନିର୍ଦ୍ଧାରିତ ସ୍ଥାନରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଜି ବୋଲବମ ଦଳ ଏବଂ ମେଣ୍ଡାମାଲ ଗ୍ରାମବାସୀ ଆଜି ଏଇ ଭକ୍ତମାନଙ୍କ ଦର୍ଶନ ପାଇ, ଶ୍ରୀ ଗୁପ୍ତେଶ୍ୱରଙ୍କର ଏହି ଦିବ୍ୟ ଲୀଳାକୁ ଦର୍ଶନ କରି ଶ୍ରୀମାନଙ୍କର ଜୀବନ ଧନ୍ୟ ହୋଇଛି। ଅହୋଭାଗ୍ୟ, ଆମର ପରମ ସୌଭାଗ୍ୟ, ଏମିତି ଦର୍ଶନ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଭାଗ୍ୟରେ ଥିଲେ ଦର୍ଶନ କରିବାର ମିଳିଥାଏ। ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରିଯିବେ, କେହି ପଳାଇ ଯିବେ ନାହିଁ। ଦୟାକରି ସମସ୍ତେ ପ୍ରସାଦ ସେବନ କରିବେ। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆମେ ବିଭିନ୍ନ କୋଣରେ ଯେଉଁମାନେ ଅଛନ୍ତି ଭକ୍ତମାନେ, ସେଇମାନଙ୍କ ପାଇଁ ତାଙ୍କ ପାଖକୁ ପ୍ରସାଦ ମଧ୍ୟ ଆମେ ପଠାଇ ଦେଉଛୁ। ଆପଣମାନେ କେହି ଯିବେ ନାହିଁ। ଯେବେ ପ୍ରସାଦ ଛାଡ଼ି ଯିବି, କାଳେ ଅମର ହୋଇ। ଭାଇମାନେ, କେହି ପ୍ରସାଦକୁ ମନା କରନ୍ତୁ ନାହିଁ। ଶିବଙ୍କର ପ୍ରସାଦ ମୁଣ୍ଡେ, ବିଷ୍ଣୁ ପ୍ରସାଦ ତୁଣ୍ଡେ। ତେଣୁ ଶିବଙ୍କ ପ୍ରସାଦ ସମସ୍ତେ ପାଇସାରିଲା ପରେ ମୁଣ୍ଡରେ ବୋଳି ହେବା।